ଆଜି ଗାଁରେ ପୁରା ଜୋରଜାରିଆ ବର୍ଷା ଚାଲିଛି। ପାଣି ଦାଣ୍ଡରେ। ପାଣି ଆମର ବର୍ଷା ପାଣି ରୋଷେଇ କରିବାକୁ ରଖା ହେଇଗଲାଣି। ପାଣି ଅଭାବ, ତାପରେ ବର୍ଷା ପାଣିରେ ଯେଉଁ ରୋଷେଇଟା ହେଇଥିବ ନା, ଭାତଟା ବଢ଼ିଆ ଟେଷ୍ଟ। ଆଉ ଭାତ ବି ବହୁତ ବଢ଼ିଆ ଭାବରେ ରହୁଛି। ଏବେ ଯେଉଁ ଗରମ ହେଉଛି ନା, ବଢ଼ିଆ ପାଣି ରହୁଛି, ସେଥିପାଇଁ ପାଣି ଟିକେ ଧରାହେଇଗଲା। ଆଜି କି ଶାନ୍ତି ଲାଗୁଛି ବର୍ଷା ହେବାରୁ। ଆଜି ବର୍ଷା ପାଗକୁ ଖାଇବାରେ ଭାତ ଆଉ ମୁଗ ଡାଲି। ମୁଗ ଡାଲି କାହାକୁ ପସନ୍ଦ କରିବେ? ମୋତେ ତ ବହୁତ ଭଲ। ହରଡ଼ ଡାଲିଠୁ ମୋତେ ମୁଗ ଡାଲି ବହୁତ ଭଲ। ଆଉ ମାଛ ମୁଣ୍ଡ ତରକାରୀ, ମାଛ ମଞ୍ଜି ଭଜା। ଏବେ ତ ବିଚା ବାହାରିବ, କାହିଁକିନା ବର୍ଷା ଦିନ ଚାଲିଛି ଆଉ ଭାଦ୍ରବ ମାସ ପର୍ଯ୍ୟନ୍ତ ଏମିତି ହେବ। ଆଉ ଆଳୁ ଚିପ୍ସ, ଟମାଟୋ ଖଟା। ରେଡ଼ି, ଯିବା ଏବେ ଖାଇ ପକେଇବା। ଆଉ କ୍ଷୀରି ଟିକେ, ଆଉ ସେମିଆ କ୍ଷୀରି।
ଚୁଟକି ମାମା ତ ଖାଇକି ସ୍କୁଲ ପଳେଇଛନ୍ତି, ଆଉ ମୁଁ ବି ବସି ପଡ଼ିଲି ଖାଇବାକୁ। ଆଉ ପେଟ ପୁରା ଶାନ୍ତି କରିକି ଖାଇଦେଲି। ମେଘ ପାଗ ତ ଖାଇବା ପରେ ଏତେ ଜୋରସେ ନିଦ ଲାଗିଲା ନା, ଆଉ କହିବା କଥା ନାହିଁ। ମୁଁ ଯାଇକି ଶୋଇପଡ଼ିଲି। ରେଷ୍ଟ କରିକି ଉଠିଲା ବେଳକୁ ପୁଣି ଆହୁରି ବର୍ଷା ଚାଲିଛି। ବର୍ଷା ଟୋଟାଲି ବନ୍ଦ ହେଇନି। ଦେଖନ୍ତୁ କେତେ ଜୋରସେ ଆହୁରି ବର୍ଷା। ଏବେ ନର୍ମାଲ୍ ଟିକେ ଟିକେ ଛାଡ଼ିଛି। ତ ଚୁଟକି ମାମା ଆସିଲା ସନ୍ଧ୍ୟାବେଳକୁ, ତାକୁ ଖୁଆଇଦେଲି। ମୁଁ କହିଲି କୁଆଡ଼େ ବାହାରକୁ ଯିବ ଖେଳିବାକୁ ବୋଲି। ମୁଁ ତାକୁ କହିଲି, ଚାଲ ମାମା, ଆଜି ଜଗନ୍ନାଥଙ୍କର ଆର୍ଟ କରିବା। ସିଏ ବି ଖୁସି ହେଇଗଲା। ତାକୁ କଲର୍ ସବୁ ଗୁଡ଼ାକ ମୁଁ ଅର୍ଡ଼ର କରିଥିଲି, ସବୁ ଆଣିଦେଲୁ। ମୁଁ ଏଇଠି ଆର୍ଟ କରିଛି ଆଉ ସିଏ ବି ତାର ଚାଲିଛି ଆର୍ଟ। ମୋର ଟିକେ ସିଏ ଗଡ଼ବଡ଼ କରିଦେବ ବୋଲି ମୁଁ ତାକୁ ଅଲଗା ପେପର୍ ଦେଇଦେଇଛି। ସିଏ ତାର ଚାଲିଛି ଆଉ ଆର୍ଟ କରୁଛି। ଆଉ ସେ କହୁଛି, ମମି, ତମର ସୁନ୍ଦର ଦିଶୁଛି, ମୋର ଟିକେ ସୁନ୍ଦର ଲାଗୁନି। ମୁଁ କହିଲି, ନାଇଁ ନାଇଁ, ତମେ କର। ସବୁଦିନ ଅଭ୍ୟାସ କରିଦେଲେ ସେଇଟା ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଇଯିବ। ତ ସିଏ ତା ସରୁ କଲର୍ ଗୁଡ଼ାକ ସବୁ ଚଲେଇଛି ପେନସିଲ୍ରେ ଆର୍ଟ କରିକି। ମୁଁ ଯେମିତି ଯେମିତି କରୁଛି, ସିଏ ଟିକେ ଦେଖି ଦେଖିକି କରୁଛି। କହୁଛି, ମମି, ମୁଁ ବି ଶିଖିଗଲିଣି। ମୁଁ କହିଲି, ହଉ ହଉ, ଭଲ କଥା, ତମେ ଶିଖ। ତ ସେ ତାର ସବୁ ଆର୍ଟ କରିଚାଲିଛି, ମୁଁ ବି କରିଦେଲି। ଆଉ ବହୁତ ସୁନ୍ଦର ଭାବରେ ବି କଲର୍ ଦେଇଦେଲୁ। ଯେତିକି କଲର୍ ଥିଲା ସେତିକି ଠାକୁରଙ୍କୁ ସଜେଇବା ପାଇଁ ଟିକେ କରିଦେଲୁ। କିନ୍ତୁ ମୁଁ ବସିପାରୁନି, ଆଉ ପ୍ରେଗନେନ୍ସି ଟାଇମ୍ରେ ତ ଏମିତି ପୁରା ମୋଡ଼ାମୋଡ଼ି ହେଇକି ବସିବାଟା ବହୁତ କଷ୍ଟ। କିନ୍ତୁ ବସିକି ଟିକେ ଭଗବାନଙ୍କୁ ଟିକେ ଇଚ୍ଛା ହେଲା ତିଆରି କରିବା ପାଇଁ। ତ ସେ ତ ଆମକୁ ତିଆରି କରିଛନ୍ତି, ଆମେ କ'ଣ କରିବା? ତ ଦେଖନ୍ତୁ ଫାଇନାଲି ଲୁକ୍ ଆମର ଠାକୁର ମୁଁ ତିଆରି କରିଦେଲି। ଚୁଟକି ମାମାଙ୍କର ମନ ପୁରା ଦୁଃଖ, ତାଙ୍କର ସବୁ କଲର୍ ନଷ୍ଟ ହେଇଯାଇଛି ବୋଲି। ଆଉ ସେ କେମିତି ଆର୍ଟ କରିଛି ଦେଖନ୍ତୁ। ତା ମନ ଦୁଃଖ ହେଇଗଲା। କହିଲା, ମମି, ତମର କେତେ ସୁନ୍ଦର ଦିଶୁଛି, ମୋର କିଛି ସୁନ୍ଦର ଦିଶୁନି କହି କାନ୍ଦିଲା। କାନ୍ଦିଲା ପରେ ମୁଁ କହିଲି, ନାଇଁ ମାମା, ଏରାକ କ'ଣ ତମେ, ମୁଁ ଯାହା ତିଆରି କଲି ଏଇଟା ତମର। ତାପରେ ତା ମନ ଖୁସି ହେଇଗଲା। ମୁଁ କହିଲି, ଆସେ ଆସେ ଆସେ, ଆମେ ଦୁଇ ଜଣ ଯାକ ଫଟୋ ଉଠେଇବା। କହିଲେ କ'ଣ ତା ମନ ଟିକେ ଖୁସି ହେଇଗଲା। ସେ ଗୋଟେ କଣେ ବସିକି କାନ୍ଦୁଛି। ମୁଁ କହେ ମୁଁ ଗୋଟେ ଏକୁଟିଆ ଫଟୋ ଉଠେଇଲି ବୋଲି କାନ୍ଦିଲା, ମନ ଦୁଃଖ କଲା, ମୋର ସୁନ୍ଦର ହେଇନି ମାନେ ମୁଁ ଫଟୋ ଉଠେଇବିନି। ମୁଁ କହିଲି, ନାଇଁ, ଆସେ, ମିଶିକି ଫଟୋ ଉଠେଇବା। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଏମିତି ସବୁଦିନେ ଟିକେ ଟିକେ କରିଲେ, ତା ଚିତ୍ର ଗୁଡ଼ାକ କରିଲେ ଏଗୁଡ଼ାକ ସୁନ୍ଦର ଦିଶିବ। ମୁଁ କହିଲି, ତମର ବି ଗୋଟେ ସର୍ଟ ଭିଡ଼ିଓ କରିବି। ସେ କହିଲା, ମାନେ ଅନ୍ୟମାନଙ୍କର ସର୍ଟ ଭିଡ଼ିଓ ଦେଖିଦେଇଛି କେମିତି ବୁଲେଇକିରି ତାଙ୍କେ କରୁଛନ୍ତି ସେଗୁଡ଼ାକ। ସେ କହିଲା, ମୁଁ ବି କରିବି। ମୁଁ ତାର ବି କରିଦେଲି ଆଉ ଫଟୋ ଉଠେଇଦେଲୁ। ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।